ଜିଲ୍ଲାରେ ଭୟଙ୍କର ଭୂସ୍ଖଳନରେ ଜଣେ ମୃତ, 7ରୁ ଅଧିକ ଆହତ ହୋଇଛନ୍ତି ଏବଂ ଅନେକ ନିଖୋଜ ମଧ୍ୟ ରହିଥିବା କଥା ସାମ୍ନାକୁ ଆସୁଛି। ମେପାଡ଼ି ନିକଟସ୍ଥ କଲ୍ଲାଡ଼ିରେ ହୋଇଛି ଭୂସ୍ଖଳନ। କଲ୍ଲାଡ଼ିର ମୀନାକ୍ଷୀ ସେତୁ ନିକଟରେ ଭୂସ୍ଖଳନ ହୋଇଛି। ସେଠାରେ ମଲାପୁରମ ଏବଂ ୱାୟନାଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ଏକ ସୁଡ଼ଙ୍ଗରେ ମଧ୍ୟ ରାସ୍ତା କାମ ଚାଲୁଥିଲା। ସୁଡ଼ଙ୍ଗ ରାସ୍ତା କାମ ଚାଲିଥିବାରୁ ସେଠାରେ ଶ୍ରମିକମାନେ ରହୁଥିଲେ। ଭୂସ୍ଖଳନରେ ସୁଡ଼ଙ୍ଗ କର୍ମଚାରୀମାନଙ୍କୁ ନେବା ଆଣିବା ପାଇଁ ଥିବା ଗାଡ଼ିଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ପୋଲିସ ଏବଂ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ଭୂସ୍ଖଳନ ପରେ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶ ୱାୟନାଡ଼ ମନ୍ତ୍ରୀ ଟି ସିଦ୍ଦିକୀଙ୍କ ସହିତ ଏକ ଜରୁରୀକାଳୀନ ବୈଠକ କରିଛନ୍ତି। ମନ୍ତ୍ରୀମାନଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ସମନ୍ୱୟ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜସ୍ୱ ମନ୍ତ୍ରୀ ଏ.ପି. ଅନିଲ କୁମାର ମନ୍ତ୍ରୀ ସିଦ୍ଦିକୀଙ୍କ ସହିତ ତୁରନ୍ତ ୱାୟନାଡ଼ ଯିବାକୁ ମଧ୍ୟ କୁହାଯାଇଛି। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ ବର୍ଷା ହେଉଛି ଏବଂ ବର୍ଷା ଭିତରେ ମଧ୍ୟ କାଳେ କିଏ ଫସି ରହିଥିବେ ତାକୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେଉଁଭଳି ଭାବରେ କାମ ଚାଲିଥିଲା ନିର୍ମାଣାଧୀନ ଗାଡ଼ିଗୁଡ଼ିକ ମଧ୍ୟ ଫସି ରହିଛି। ଅନ୍ୟପଟେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଥିବା ବେଳେ 7 ଜଣ ମଧ୍ୟ ଆହତ ହୋଇଛନ୍ତି। କିଛି ଲୋକ ନିଖୋଜ ରହିଥିବା କଥା ମଧ୍ୟ କିଛି ରିପୋର୍ଟ ସାମ୍ନାକୁ ଆସୁଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ତର୍ଜମା କରିଛନ୍ତି। ଗୋଟିଏ ପଟେ ବର୍ଷା ହେଉଛି, ଏ ବର୍ଷା ଭିତରେ ମଧ୍ୟ ଭୂସ୍ଖଳନ ଯୋଗୁଁ ୱାୟନାଡ଼ରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏହା ଭିତରେ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।